ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ପ୍ରଚାର ସରଗରମ ରହିଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ 55 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାର୍ଥିନୀ ଭାବେ ଶ୍ରୀମତୀ ସୀତାଶ୍ରୀ ହାଁସଦା ମଧ୍ୟ ଜୋରଦାର ନିର୍ବାଚନ ପ୍ରଚାର ଚଳାଇଛନ୍ତି। ନିଜ ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ଘର ଘର ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ସେମାନଙ୍କ ସହ ଆଲୋଚନା କରୁଛନ୍ତି, ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ଜିଲ୍ଲା ପରିଷଦ ଆସନରେ ଜିତିଲେ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହ ଧନୁ ଶର ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବାକୁ ସମସ୍ତଙ୍କୁ ନିବେଦନ କରୁଛନ୍ତି।
ପୁରା ସମସ୍ତେ ଯାହା ଦେଖୁଛି, ସମସ୍ତେ ବହୁତ ସମର୍ଥନ କରୁଛନ୍ତି। ଆଉ ଆମର ଦୀର୍ଘ 20 ବର୍ଷ ହେଲାଣି ଏଇ ଯେଉଁ ବିଜେଡ଼ି ବିଜେପି ଯେଉଁ ଚାଲିଛି, କିଛି ଆମର ଗ୍ରାମର, ଆମର ସାରସକଣା ବ୍ଲକର କିଛି ସେମିତି ଭଲ କିଛି ହେଇନି। ତ ସମସ୍ତେ ସେଇଟା ଚାହୁଁଛନ୍ତି କିଛି ନୂଆ ଆସୁ। ତ କିଛି ନୂଆ ପାର୍ଟି ଆସିଲେ କିଛି ଉନ୍ନତି ହେବ। ତ ସମସ୍ତେ ଅତିଷ୍ଠ ହେଇଗଲେଣି, କିଛି ପରିବର୍ତ୍ତନ ପାଇଁ ସେ ଚାହୁଁଛନ୍ତି। ମୋତେ ପ୍ରଥମେ ଯାହା ସବୁ ଏବେ ଯେଉଁ ଦୁର୍ନୀତି ଚାଲିଛି ଆଉ ଯେଉଁ ଲାଞ୍ଚ ଚାଲିଛି, ସେଟା ଫାଷ୍ଟ ବନ୍ଦ କରିବାର ଅଛି। ତାପରେ ଯେତିକି ଲୋକମାନଙ୍କ କାମ ସୁଯୋଗ ପାଉନାହାନ୍ତି, ସୁବିଧା ପାଉନାହାନ୍ତି, ସେସବୁ ଦିଆଯିବ। ଆଉ ହେଉଛି ଯାହା ବି ପାଣି, ସ୍ୱାସ୍ଥ୍ୟ, ଆମ ରାସ୍ତାଘାଟ ଯେସବୁ ପ୍ରୋବ୍ଲେମ୍ ଅଛି, ସେସବୁ କରାଯିବ। ଆଉ ଆମ ଜିଲ୍ଲା ସ୍ତରୀୟ ଯେସବୁ କାମ ରହିବ, ନିଶ୍ଚିତ ସେସବୁ ହେବ। ଯେଉଁଗୁଡ଼ାକ ହେଇନି ସେଟା କରିବା।
ଅନ୍ୟପଟେ 55 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧୀନରେ ଆସୁଥିବା ସମସ୍ତ ଗାଁରେ ଶ୍ରୀମତୀ ସୀତାଶ୍ରୀ ହାଁସଦାଙ୍କ ପ୍ରତି ପ୍ରବଳ ଜନସମର୍ଥନ ଦେଖିବାକୁ ମିଳୁଛି। ସବୁ ସ୍ଥାନରେ ତାଙ୍କୁ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳୁଛି। ପାରମ୍ପରିକ ନାଚ ଗୀତ ମାଧ୍ୟମରେ ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି। ଶ୍ରୀମତୀ ସୀତାଶ୍ରୀ ହାଁସଦା ଜିଲ୍ଲା ପରିଷଦ ଆସନରେ ନିର୍ବାଚିତ ହେଲେ ସେମାନଙ୍କ ସମସ୍ୟା ଦୂର ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ବିଜୟ ସମ୍ଭାବନା ଅଧିକ ରହିଛି।
ସୀତାଶ୍ରୀ ହେମ୍ବ୍ରମକୁ ଭୋଟ ଦିଆହେବ।
ଆଚ୍ଛା, ତାଙ୍କର କୋଉ ଚିହ୍ନ?
ତାଙ୍କର ହେଲା ଧନୁଷ ଚିହ୍ନ।
କ'ଣ ପାଇଁ ଆପଣ ତାଙ୍କୁ ଦେବେ ବୋଲିକିରି ସ୍ଥିର କରିଛନ୍ତି?
ଦୀର୍ଘ 20 ବର୍ଷ ହେଲା ଆମର ଯେଉଁ ବିଜେଡ଼ି ଆଉ ବିଜେପି ଯେଉଁ ମାନେ ଖରାପ ଦୁର୍ବ୍ୟବହାର କରୁଛନ୍ତି, ତାର ଉନ୍ନତି କରିବା ପାଇଁ ତାକୁ ଆମେ ବିରୋଧ କରିବା ପାଇଁ ଆମେ ତାକୁ ସମର୍ଥନ କରୁଛୁ।
ଆଜି ଜେଏମଏମ ଆମ ନିଶ୍ଚିତ ଭାବରେ ଆଗକୁ ଆଗେଇବ। ଆଉ ଯେଉଁ ଇଏ ଚାଲିଛି, ଆମର ଦୁର୍ନୀତି ଚାଲିଛି, ବ୍ଲକ ଲେଭେଲରେ ହଉ, ଜିଲ୍ଲା ସ୍ତରରେ ଯେଉଁ ଚାଲିଛି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲଢ଼ିବୁ ଆଉ ନିଶ୍ଚିତ ଜିତିବୁ ବୋଲି ଆମେ ପୁରା ସଂକଳ୍ପ କରିବୁ ଆଉ ନିହାତି ଜିତିବୁ ମଧ୍ୟ। ଏଇଟା ହିଁ ଆମର ସମ୍ପର୍କ।
ଆଚ୍ଛା, କୋଉ କିଏ ଆପଣଙ୍କର ଦୁର୍ନୀତି କରୁଛି ବ୍ଲକରେ ସବୁ, କୋଉ ଦଳ?
ଯୋଉ ଶାସକ ଦଳ ମାନେ କରୁଛନ୍ତି, ଶାସକ ଦଳ ବିଜେପି ହଉ କି ବିଜେଡି ହଉ, ଯିଏ ବି ଆଜି ଯେଉଁ ଦୁର୍ନୀତି କରୁଛନ୍ତି, ସେଥିରେ ଆମର ସନ୍ତୁଷ୍ଟ ନାହିଁ। ଆଜି ଆମର ଆନ୍ଦୋଳନ ଜାରି ରଖିବା, ଜାରି ଥିବା ମଧ୍ୟ ଜେଏମଏମ ଦଳ ହିଁ ସେ ଲଢ଼େଇକୁ ପ୍ରତିବାଦ ଠିକ ଭାବରେ କରିପାରିବ।
ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।